ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ସାରା ଓଡ଼ିଶାରେ ବଢିବାକୁ ଲାଗିଛି। ଅସହ୍ୟ ଗୁଳିଗୁଳି ସାଙ୍ଗକୁ ଖରାର ତାପମାତ୍ରା ବଢି ଚାଲିଛି। ଟାଇଁ ଟାଇଁ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନଠୁ ପଶୁ ପକ୍ଷୀ। ଜଙ୍ଗଲରେ ରହୁଥିବା ପକ୍ଷୀମାନଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ଜଳର ଅଭାବ ରହିଛି। ପକ୍ଷୀମାନଙ୍କ ପାଇଁ ଟୋପେ ପାଣିର ବ୍ୟବସ୍ଥା କରି ଚର୍ଚ୍ଚାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ। ହଁ ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତର ରାଜନଗର ଗ୍ରାମର ଜଙ୍ଗଲରେ। ଏହି ଜଙ୍ଗଲରେ ଅନେକ ପଶୁପକ୍ଷୀ ବସବାସ କରନ୍ତି। ଗ୍ରୀଷ୍ମ ଦିନରେ ପକ୍ଷୀମାନଙ୍କ ପାଇଁ ଜଳର ଅଭାବ ଦେଖାଦେଇଥାଏ। ତେବେ ଅନୁଷ୍ଠାନର ସଭାପତି ଦମନ ମହାନ୍ତିଙ୍କ ନେତୃତ୍ୱରେ ଜଙ୍ଗଲରେ ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚି ଗଛରେ ଛୋଟ ଛୋଟ ମାଟିକୁଣ୍ଡ ଝୁଲାଇବା ସହ ପାଣି ପୂର୍ଣ୍ଣ କରିଥିଲେ। ଅନ୍ୟ ଛୋଟ ପକ୍ଷୀମାନଙ୍କ ପାଇଁ ମାଟି ପାତ୍ର ବନ୍ଧାଯାଇ ସେଥିରେ ପାଣି ଭରା ଯାଇଥିବା ବୋଲି ସୂଚନା ମିଳିଛି। ତେବେ ଅନୁଷ୍ଠାନର ଏଭଳି ମହତ୍ତ କାର୍ଯ୍ୟ ପାଇଁ ସାଧୁବାଦ ଦେଇଛନ୍ତି ଅଞ୍ଚଳବାସୀ। Bureau report, Nexus Odisha news.
Nexus Odisha News.